ଦୀପାବଳିରେ ଅସହାୟ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଜୟପୁର ପୋଲିସର ପ୍ରୟାସ। ଜୟପୁର:ପାରାବେଡା ସ୍ଥିତ ଶିଶୁ ସୁରକ୍ଷା କେନ୍ଦ୍ରରେ ଜୟପୁର ଏସ୍ଡିପିଓଙ୍କ ସମେତ ସଦର ଓ ଟାଉନ ଥାନା ଅଧିକାରୀ ପହଞ୍ଚି ଅନାଥ ପିଲାମାନଙ୍କ ସହିତ ଦୀପାବଳିରେ ଖୁସି ମନାଇଥିଲେ। ବଞ୍ଚିବାର ରାହା ଖୋଜୁଥିବା ଅନାଥ ପିଲା ଉତ୍ସବର ମଜା ଜାଣିବେ କ'ଣ? ଦୁଃଖ ଭରା ଜୀବନ ବିତାଉଥିବା ଏହି ପିଲାମାନେ ଜୟପୁର ସ୍ଥିତ ଶିଶୁ ସୁରକ୍ଷା କେନ୍ଦ୍ରରେ ରହୁଛନ୍ତି। କୁନି କୁନି ଅନାଥ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପୋଲିସ ଅଧିକାରୀମାନେ ସେମାନଙ୍କ ପାଇଁ ମିଠା ଓ ବାଣ, ଦୀପ ଓ ସୁଆଦିଆ ଖାଦ୍ୟ ପଦାର୍ଥ ନେଇ ତାଙ୍କ ସହ ସମୟ ବିତାଇଛନ୍ତି। ଆଉ ପିଲାମାନେ ମଧ୍ୟ ନିକଟରେ ଏତେ ସାମଗ୍ରୀକୁ ଦେଖି ଖୁସି ଅନୁଭବ କରିବା ସହ ନିକଟରୁ ପୋଲିସ ଅଧିକାରୀଙ୍କୁ ଦେଖି ବହୁତ ଖୁସି ଅନୁଭବ କରିଛନ୍ତି। ଜୟପୁର ପୋଲିସର ଏଇଭଳି ମହାନ ମାନବିକତାକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। Bureau report, News 11 Odia live.